ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ଜୁନ 2025 ଠାରୁ 30 ଜୁନ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ର ଚତୁର୍ଥ ରାଶିଚକ୍ର କର୍କଟ ରାଶି, କର୍କଟ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କର୍କଟ ରାଶି ହେଉଥିବ, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, କର୍କଟ ଲଗ୍ନ, ନିଶ୍ଚିନ୍ତ ରୂପରେ ଏ ଟପିକ ଦେଖନ୍ତୁ ଆପଣଙ୍କର ମାସଟି କେମିତି ରହିବ। ଧନ, ସ୍ୱାସ୍ଥ୍ୟ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ବ୍ୟବସାୟିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଅଧ୍ୟାୟରେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କର୍କଟ ରାଶି, କର୍କଟ ଲଗ୍ନ। ଆପଣଙ୍କର ଚନ୍ଦ୍ର ହେଉଛନ୍ତି ଅଧିପତି ଗ୍ରହ, ମନତତ୍ତ୍ୱ ଗ୍ରହ ହେଉଛନ୍ତି ଚନ୍ଦ୍ର। ମନ ସବୁବେଳେ ଉଣା ଥାଏ। କୌଣସି ପରିସ୍ଥିତିକୁ ନେଇକରି ଆପଣ ସାମ୍ନା କରିବା ଆପଣଙ୍କ ପାଇଁ ବହୁତ କଷ୍ଟ ହେଇଥାଏ। ବାର ବାର ଅସୁବିଧାର ସମ୍ମୁଖୀନ ଆପଣ ହେଇଥାନ୍ତି, କିନ୍ତୁ ଚିନ୍ତା ଥାଏ ଯେ ସମସ୍ୟା କେମିତି ମୋର ସମାଧାନ ହେବ। ଆସନ୍ତୁ ଜାଣିବା ଜୁନ ମାସରେ ସମସ୍ୟା ସମାଧାନ ହେଇପାରୁଛି ନା ନାହିଁ। ତେଣୁ ଦର୍ଶକ ବନ୍ଧୁ, କର୍କଟ ରାଶିରେ ପ୍ରଥମରୁ ହିଁ ଆପଣ ଶୁଭ ବାର୍ତ୍ତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଦୀର୍ଘ ଦିନର ଯେଉଁ ରୋଗ କଷ୍ଟ ଥିଲା ବା ଶରୀର ପୀଡ଼ା ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। କିଛି ସମସ୍ୟା ରହିଲେ ମଧ୍ୟ ଆପଣଙ୍କ ପାଇଁ ଅଧିକ କଷ୍ଟ ରହିବ ନାହିଁ। ପାରିବାରିକ ଭିତରେ ଯୋଉ ମତ ଦ୍ୱନ୍ଦ୍ୱ ନିଶ୍ଚିନ୍ତ ଭାବରେ ଦୂର ହେବ। ମତାମତ ନେଇକି ଯଦି କିଛି ଚିନ୍ତା କରୁଛନ୍ତି ପରିବାର ଭିତରେ ଉନ୍ନତି କରିବା ପାଇଁ, ସହଯୋଗର ନିଶ୍ଚିନ୍ତ ଭାବରେ ସୁବିଧା ପାଇବେ। ବିଶେଷ କରି ଆପଣଙ୍କର ପରିବାର ଭିତରେ ଯୋଉ ସମ୍ପର୍କ ଆଗରୁ ବିଗିଡ଼ି ଯାଇଥିଲା, ନିଶ୍ଚିନ୍ତ ଭାବରେ ଭଲ ସମ୍ପର୍କଟି ବଢିବ। ନୂଆ ଡିସିସନ ନେଇ କିଛି କାର୍ଯ୍ୟ କରି ଆପଣ ନିଶ୍ଚିନ୍ତ ଭାବରେ ସମ୍ମାନ ପାଇବେ। ଆର୍ଥିକ ସ୍ଥିତି, ଅର୍ଥ ନେଣଦେଣ କ୍ଷେତ୍ର ଆପଣଙ୍କ ପାଇଁ ସୁବିଧାଜନକ ସ୍ଥିତିରେ ରହିବ। କିଛି ଯଦି ପୂର୍ବରୁ ଧନ ପ୍ରାପ୍ତି ପାଇଁ ଆପଣ ଚିନ୍ତା କରୁଥିଲେ ବା କିଛି ଯଦି ଇନକମ ହଉନଥିଲା, ଖର୍ଚ୍ଚ ଅଧିକା ହେଇଯାଉଥିଲା ବା ଯଦି କିଛି କାର୍ଯ୍ୟ କରିବା ପାଇଁ ଅର୍ଥର ପ୍ରୟୋଜନ ଥିଲା, ତ ନିଶ୍ଚିନ୍ତ ଭାବରେ ଏ ମାସରେ ଆପଣଙ୍କର ସେ ସୁବିଧା ସ୍ଥିତି ଆସିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ଉତ୍ସାହର ସହିତ ଏବଂ ସଫଳତାର ସହିତ ସେମାନଙ୍କର ଆଶା ପୂର୍ଣ୍ଣ ହେବ। ଦୂରାନ୍ତର ଯାତ୍ରା କରିବା, ହାୟର ଷ୍ଟଡିଜ ପାଇଁ ଅନେକ କ୍ଷେତ୍ରରେ କିଛି ତାଙ୍କୁ ସୁବିଧା ସୁଯୋଗ ପ୍ରାପ୍ତି ହେବା ଯୋଗ ମଧ୍ୟ ରହିଛି। ବିଶେଷ କରି ଆପଣଙ୍କର ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ପୂର୍ବରୁ ଯୋଉ ବାଦ ବିବାଦ ଥିଲା, ତାହାର ନିଶ୍ଚିତ ସମାଧାନ ହେବ। ଉଭୟଙ୍କ ଭିତରେ ସୁସମ୍ପର୍କ ବଢିବ ଏବଂ କିଛି ମଧ୍ୟ ନୂଆ ଅଧ୍ୟାୟରେ ଆପଣଙ୍କର କାର୍ଯ୍ୟ ସ୍ଥିର କରି ସକ୍ସେସ ହେବେ। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ। ପାରିବାରିକ ସ୍ଥିତିର ଯେକୌଣସି ସମସ୍ୟା ଥିଲା, ତାକୁ ନିଜ ଆୟତ୍ତକୁ ଆଣିବେ। ନିଜ ନିଜ ଭିତରେ ବ୍ୟକ୍ତିଗତ ବୁଝାମଣାରେ କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କର ହବ। କିଛି ସନ୍ତାନ ମାନଙ୍କୁ ନିଜେ ଚିନ୍ତା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଶୁଭବାର୍ତ୍ତା ପାଇବେ, ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହବ। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଉନ୍ନତି କରିବା, ବ୍ୟବସାୟରେ ଉନ୍ନତି କରିବା, ଦୂରାନ୍ତର ଯାତ୍ରା କରିବା, ଅର୍ଥ ପ୍ରାପ୍ତିର ମଧ୍ୟ ସୁଯୋଗ ହାସଲ କରିବେ ଏବଂ ଆପଣମାନଙ୍କ ପାଇଁ ଅନେକ କ୍ଷେତ୍ରରେ ଯେଉଁ ସମସ୍ୟା ବାକି ଥିଲା, ତାହା ପୂର୍ଣ୍ଣ କରିବା ପାଇଁ ଆପଣ ନିଶ୍ଚିନ୍ତ ଭାବରେ ଶୁଭ ଯୋଗଟିଏ ପାଉଛନ୍ତି। କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣଙ୍କର ଜୁନ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ପଦୋନ୍ନତି ସହିତ ଆପଣଙ୍କୁ ଗୋଟିଏ ଭଲ ଉଚ୍ଚ ସମ୍ମାନ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟଟି ଆପଣ କରି ବହୁତ ଖୁସି ବ୍ୟକ୍ତ ହେବା ସହିତ ଭଲ ଅର୍ଥ କ୍ଷେତ୍ରରେ ଆପଣ ଆଗେଇବେ। ଆର୍ଥିକ ସ୍ଥିତିରେ ଆପଣଙ୍କ ସୁଧାର ଆସିବା ସହିତ କୌଣସି ନୂତନ ଡିସିସନ ନେଇ ଆପଣ ବହୁତ ପୁରସ୍କୃତ ହେବେ। ନୂତନ କର୍ମ ନିଯୁକ୍ତି ପାଇଁ ଆପଣଙ୍କ ପାଇଁ ସୁଯୋଗ ମଧ୍ୟ ରହିବ। ନିଯୁକ୍ତି ପ୍ରାପ୍ତ କ୍ଷେତ୍ରରେ ଆପଣଙ୍କର ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ଆପଣ ଉଭୟ କ୍ଷେତ୍ରରେ ଆପଣ ନିଯୁକ୍ତି ପ୍ରାପ୍ତି ପାଇଁ ସୁଯୋଗ ହାସଲ କରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ନିଶ୍ଚିନ୍ତ ରୂପରେ ବ୍ୟବସାୟଟି ଭଲ ଚାଲିବ। ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟରେ ଆପଣଙ୍କର କିଛି ଅର୍ଥ ନେଣଦେଣ ଯାହା ପୂର୍ବରୁ ଥିଲା, ତାହାର ଅନ୍ତ ଘଟିବ। ଭଲ ଇନକମ୍ କରିବେ ଏବଂ ସେଭିଂ କରିବା ପାଇଁ ମଧ୍ୟ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ଯୋଉ ପୂର୍ବରୁ ବାକି କିଛି କାର୍ଯ୍ୟ ଥିଲା, ତାକୁ କମ୍ପ୍ଲିଟ କରିପାରିବେ, ପୂର୍ଣ୍ଣ କରିପାରିବେ ଏବଂ କିଛି ଭଲ ସୁସମ୍ପର୍କ ସହିତ ଆଗଭର ହେଇକି ସମସ୍ତ କାର୍ଯ୍ୟ କରିବା, ଲିଡିଂ କରିବା, ଆପଣ ପ୍ରଶଂସନୀୟ କାର୍ଯ୍ୟ କରି ବହୁତ ଭଲ ଉତ୍ସାହୀ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ନୂତନ ଗୃହ ନିର୍ମାଣ, କୌଣସି ଯଦି ବାକି କାର୍ଯ୍ୟ ଅଛି, ତାକୁ କମ୍ପ୍ଲିଟ କରିପାରିବେ। ବନ୍ଧୁତ୍ୱ ପ୍ରାପ୍ତି ଯୋଗ ସହିତ ଆପଣ ତୀର୍ଥ ଭ୍ରମଣ, ଦୂର ଯାତ୍ରା ମଧ୍ୟ କରିପାରିବେ ଏବଂ କିଛି ବ୍ୟକ୍ତିଙ୍କ ସାଙ୍ଗରେ ଆପଣଙ୍କ ସୁସମ୍ପର୍କ ବଢ଼ିବା ସହିତ ଧର୍ମ ଅନୁଷ୍ଠାନ ବା ତୀର୍ଥ କ୍ଷେତ୍ରରେ ମନ ମଳେଇ ଅନେକ କାର୍ଯ୍ୟ ମଧ୍ୟ କରି ବହୁତ ଆପଣ ଉତ୍ସାହୀ ରହିବେ। ବିଶେଷ କରି ଆପଣ ଜାଣିଲେ ଦର୍ଶକ ବନ୍ଧୁ, କର୍କଟ ରାଶି, କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଜୁନ ମାସଟି ଆପଣଙ୍କର ବହୁତ ଶୁଭଯୁକ୍ତ ରହିବ। ଯେକୌଣସି କାର୍ଯ୍ୟ ଆପଣ କରିବେ, କାମଟି ଆଗେଇବ। ଅଧିକରୁ ଅଧିକ କ୍ଷେତ୍ରରେ ଆର୍ଥିକ, ମାନସିକ, ପାରିବାରିକ, କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବା ସହିତ ବ୍ୟବସାୟିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ, କର୍ମସ୍ଥିତି ମଧ୍ୟ ଭଲ ରହିବ। ତେଣୁ ଦର୍ଶକ ବନ୍ଧୁ, ସନ୍ତାନମାନଙ୍କୁ ନେଇକି ମଧ୍ୟ ସ୍ଥିତି ଭଲ ରହିବ। ନୂତନ ସନ୍ତାନ ବା ଜନ୍ମିତ ସନ୍ତାନର ମଧ୍ୟ ଗ୍ରହ ଯୋଗଟି ବହୁତ ବଳବାନ ରହିବ। ଦର୍ଶକ ବନ୍ଧୁ, ପ୍ରତିକାର କ୍ଷେତ୍ରରେ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଜଳ ସମର୍ପଣ କରନ୍ତୁ, ତ୍ରିଶାଖା ବେଲପତ୍ର ଶିବଙ୍କୁ ସମର୍ପଣ କରନ୍ତୁ ଏବଂ ଶ୍ରୀରାମ ସ୍ତୁତି ଏହି ଦିନ ପଠନ କରନ୍ତୁ ପ୍ରତି ସୋମବାର ଦିନ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ କାମନା ହେବ। ଏହି ପ୍ରତିକାରଟି କରନ୍ତୁ ଏବଂ ଜଳଚର ଜୀବଙ୍କୁ କିଛି ଖାଇବାକୁ ପ୍ରତି ସୋମବାର ଦିନ ଦିଅନ୍ତୁ, ବହୁତ ଆଶୀର୍ବାଦ ମିଳିବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।